ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଛି ଲେଟେଷ୍ଟ ଏଜୁକେସନାଲ ନ୍ୟୁଜ୍ ଉପରେ ନଜର ପକାଇବା। ଫାର୍ଷ୍ଟ ନ୍ୟୁଜ୍ଟି ଦେଖି ନିଅନ୍ତୁ। ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଗତକାଲି ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତ ପୂଜା ଛୁଟି ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର କେତେ ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ? ତ ଦେଖି ନିଅନ୍ତୁ, ଏଇଟା ହେଉଛି ହଲିଡେ ଲିଷ୍ଟ। ହଲିଡେ ଲିଷ୍ଟରେ ଦେଖନ୍ତୁ, ପୂଜା ଭେକେସନ୍ ଆପଣଙ୍କର ଅଛି 31 ଅକ୍ଟୋବର ପର୍ଯ୍ୟନ୍ତ ଛୁଟି, ଅର୍ଥାତ୍ ଆପଣଙ୍କର ସ୍କୁଲ କଲେଜ ମଧ୍ୟ 31 ଅକ୍ଟୋବର ପର୍ଯ୍ୟନ୍ତ ଛୁଟି ରହିବ। ତ ଚାଲନ୍ତୁ ନ୍ୟୁଜ୍ଟିକୁ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କୋଭିଡ ପରିଚାଳନା ସମୀକ୍ଷା ବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଫଳରେ ଅନଲକ୍ 4ରେ ସ୍କୁଲ କଲେଜ ଖୋଲିବା ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ସେଥିରେ ପରିସମାପ୍ତି ଘଟିଛି। କେନ୍ଦ୍ର ସରକାର ଏ ସଂକ୍ରାନ୍ତ ନିଷ୍ପତ୍ତି ନେଲେ ବି ରାଜ୍ୟରେ ସ୍କୁଲ କଲେଜ ଖୋଲିବାର ନାହିଁ। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ହେଉଛି 30% କମିଲା ସିଲାବସ୍। ଅର୍ଥାତ୍ ଆପଣଙ୍କର 2020-21 ଶିକ୍ଷାବର୍ଷ ଲାଗି ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସିଲାବସ୍ 30% କମ୍ କରିଦିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମକୁ ହ୍ରାସ କରାଯାଇଛି। ସିବିଏସ୍ଇ ବୋର୍ଡ଼ ଆଧାରରେ ଓଡ଼ିଶା ସରକାର ମଧ୍ୟ 30% କମାଇବା ସହ ଗତକାଲି ସମ୍ପୂର୍ଣ୍ଣ ସିଲାବସ୍ ପ୍ରକାଶ କରିଛନ୍ତି। କେଉଁ ଶ୍ରେଣୀରେ କେଉଁ ବିଷୟଗୁଡ଼ିକ କଟାଯାଇଛି, ତାହାର ତାଲିକା ୱେବସାଇଟ୍ରେ ଛଡ଼ାଯାଇଛି। ତ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ scertodisha.nic.inରୁ ପାଇପାରିବେ। ସେଇଭଳି ଆପଣଙ୍କର ନବମ ଦଶମର ସିଲାବସ୍ ବିଏସ୍ଇ ଓଡ଼ିଶାରୁ ପାଇପାରିବେ। ସେଇଭଳି ଆପଣଙ୍କର +2 first year, second year syllabus CHSE ଓଡ଼ିଶାରୁ ପାଇପାରିବେ। ତା ସହିତ ଆପଣଙ୍କୁ ମୁଁ ସେ ରିଲେଟେଡ଼ ଗତକାଲି ଭିଡ଼ିଓ ମଧ୍ୟ କରିଥିଲି। ଉପରେ ଥିବା I ବଟମରେ ଭିଡ଼ିଓ ଲିଙ୍କ ଦେଇଦେବି। I button ଉପରେ କ୍ଲିକ୍ କରି ଆପଣ ଭିଡ଼ିଓ ଦେଖିନିଅନ୍ତୁ। ତା ସହିତ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ର PDF ପାଇପାରିବେ। ତାପରେ ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ, ବ୍ଲକ ଶିକ୍ଷା ଅଧିକାରୀ ବିଇଓ, ସିଆର୍ସିସି, ପ୍ରଧାନ ଶିକ୍ଷକମାନେ ଏନେଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ ଦେଖନ୍ତୁ, ବାଦ ପଡ଼ିଲା ମୌଳିକ ଅଧିକାର କର୍ତ୍ତବ୍ୟ। ଜାତୀୟ କଂଗ୍ରେସର ପ୍ରାରମ୍ଭ କଟିଲା। ସ୍କୁଲକୁ ଜଣାଇବେ ଡିଓ, ବିଇଓ, ସିଆର୍ସିସି। ଇଏ ଥିଲା ଆପଣଙ୍କର ସେକେଣ୍ଡ ନ୍ୟୁଜ୍। ତ ଥାର୍ଡ ନ୍ୟୁଜ୍ଟି ଦେଖି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଆପଣଙ୍କର ଲେଟରଟି ହେଇଛି, Directorate of Secondary Education Odisha, ଭୁବନେଶ୍ୱରରୁ। ଲେଟରଟି ଆପଣଙ୍କର 26 ତାରିଖ ହେଇଛି, ଲେଟର ନମ୍ବର 16701। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ହେଇଛି, ଡିପାର୍ଟମେଣ୍ଟାଲ ପ୍ରମୋସନ୍ ମାନେ ଆପଣଙ୍କର 148 ଜଣ LSES teachers ମାନଙ୍କୁ ଆପଣଙ୍କର ପ୍ରମୋସନ୍ କରିଦିଆହେଇଛି ଜୁନିୟର SES କ୍ୟାଡରକୁ। ତ ଦେଖନ୍ତୁ, ସେଇ 148 ଜଣଙ୍କ ଭିତରୁ 109 ଜଣ ଅଛନ୍ତି ଅନରିଜର୍ଭ କ୍ୟାଟେଗୋରୀର, 29 ଜଣ ଅଛନ୍ତି SC କ୍ୟାଟେଗୋରୀର, 10 ଜଣ ଅଛନ୍ତି ST କ୍ୟାଟେଗୋରୀର। ତା ସହିତ ଆପଣଙ୍କୁ ଲିଷ୍ଟ ମଧ୍ୟ ଦେଖେଇଦେବି। ତା ସହିତ ଆପଣ ଯଦି ଲିଷ୍ଟର PDF ଚାହୁଁଥିବେ, ତେବେ ମୋ ଡେସ୍କ୍ରିପସନ୍ ସେକ୍ସନକୁ ଯାଆନ୍ତୁ। ଡେସ୍କ୍ରିପସନ୍ ସେକ୍ସନରେ ମୁଁ ଲିଙ୍କ ଦେଇଦେଇଥିବି। ଲିଙ୍କରୁ ସିଧାସଳଖ ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖିନିଅନ୍ତୁ, ଏଗୁଡ଼ାକ ହେଉଛି 147 ଜଣ ଟିଚର୍ସଙ୍କର ନାମ, ଯେଉଁମାନେ ଆପଣଙ୍କର ପ୍ରମୋସନ୍ ପାଇଛନ୍ତି LSES cadre to rank junior SES, ଯେଟା ଆପଣଙ୍କର ଡିପାର୍ଟମେଣ୍ଟାଲ ପ୍ରମୋସନ୍ ହେଇଛି। ତ ଦେଖିନିଅନ୍ତୁ, ଆପଣଙ୍କର ଏଥିରେ ନାଁ ଦିଆହେଇଛି, name of the school, district, stream, category ସମସ୍ତ ଦିଆଯାଇଛି। ଏଇଭଳି ଆପଣଙ୍କର PDF ପାଇପାରିବେ ମୋ ଡେସ୍କ୍ରିପସନ୍ ସେକ୍ସନରୁ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ ନା, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯେଉଁଟା ଆପଣଙ୍କର ଅଫିସ୍ ଅର୍ଡ଼ର ହେଇଛି, ଦେଖିନିଅନ୍ତୁ। ଲେଟର ନମ୍ବରଟି ଦେଖନ୍ତୁ, 23 ଅଗଷ୍ଟରେ ହେଇଥିଲା। ଲେଟର ନମ୍ବର ହେଉଛି 5329। ଆପଣଙ୍କର ଦେଖନ୍ତୁ, ଜଣେ ପ୍ରିନ୍ସିପାଲ, ଯିଏକି ରବୀନ୍ଦ୍ର କୁମାର ପାଣିଗ୍ରାହୀ, ଯିଏକି ପ୍ରିନ୍ସିପାଲ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କବି ସୂର୍ଯ୍ୟନଗରରେ, ତ ସିଏ ହାଇକୋର୍ଟରେ ଗୋଟେ ପିଟିସନ୍ ଦାଖଲ କରିଥିଲେ ଯେ ଆପଣଙ୍କର ସର୍ଭିସ କଣ୍ଡିସନ୍ ଆଉ ବେନିଫିଟ୍ସ ବିଷୟରେ ଜାଣିବା ପାଇଁ। ତାପରେ ଦେଖନ୍ତୁ, ତାର ଉତ୍ତର କ'ଣ ଆସିଛି ନା, ଦେଖନ୍ତୁ, ଲେଖା ହେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ is a registered society under Government in School and Mass Education Department. School and Mass Education Department ଅଣ୍ଡରରେ ଗୋଟେ ରେଜିଷ୍ଟର୍ଡ ସୋସାଇଟି।
For implementation of the new scheme Odisha Adarsha Vidyalaya Yojana. ଯାହାଫଳରେ କି ଆପଣଙ୍କର ସେଇ ଯେଉଁ School and Mass Education Department ଅଣ୍ଡରରେ ଯେଉଁ ଆପଣଙ୍କର ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଟିଏ ରେଜିଷ୍ଟର ସୋସାଇଟି, ତ ଏଇ ସୋସାଇଟି ମାଧ୍ୟମରେ ଆପଣଙ୍କର ଯେମିତି ଗୋଟିଏ ଆଦର୍ଶ ବିଦ୍ୟାଳୟ ଯୋଜନା ଗୋଟିଏ ନୂଆ ସ୍କିମ୍। ତାପରେ ଦେଖନ୍ତୁ, ଲେଖା ହେଇଛି, Though OAVS are fully funded by government. Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ଫୁଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ଫଣ୍ଡେଡ୍, କିନ୍ତୁ they are not purely government institution. ତ ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ ଦେଖି ନିଅନ୍ତୁ। ସେ ଆପଣଙ୍କର ସଂଗଠନକୁ ଯେତିକି ଫଣ୍ଡ ଯାଉଛି, ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ଯାଏ, କିନ୍ତୁ ତାହା ଆପଣଙ୍କର ପିଓରଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ନୁହେଁ। ଯାହାଫଳରେ କି ଯେତିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଚର୍ସ ବା ନନ୍ ଟିଚିଂ ଷ୍ଟାଫ୍ ଯେତିକି ଅଛନ୍ତି, ତ ସେମାନେ ପିଓରଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହନ୍ତି। ତାପରେ ସେଭଳି ନେକ୍ସଟ ପଏଣ୍ଟଟିକୁ ଦେଖି ନିଅନ୍ତୁ। There is a separate recruitment rules for Odisha Adarsha Vidyalaya. ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ରିକ୍ରୁଟମେଣ୍ଟ ହୁଏ, ତା ପାଇଁ ଗୋଟିଏ ସେପାରେଟ୍ ରୁଲ୍ସ ଅଛି। ସେଇଭଳି ଆପଣଙ୍କର ନେକ୍ସଟ ପଏଣ୍ଟଟି ଦେଖନ୍ତୁ। The service condition of Government of Odisha are being temporarily followed till separate service condition are framed to them. ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ଅଛି, ତାକୁ ଟେମ୍ପୋରାରିଲି ଫଲୋ କରେ। ତ କେତେ ପର୍ଯ୍ୟନ୍ତ କରିବ ନା, ଯେତେ ପର୍ଯ୍ୟନ୍ତ ଆପଣଙ୍କର ସେପାରେଟ୍ ସର୍ଭିସ୍ କଣ୍ଡିସନ୍ ତିଆରି ନ ହୋଇଛି, ସେତିକି ପର୍ଯ୍ୟନ୍ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ସର୍ଭିସ୍ କଣ୍ଡିସନ୍ ଅଛି, ତାକୁ ଟେମ୍ପୋରାରିଲି ଫଲୋ କରେ। ତାପରେ ତେଣୁ all benefit extended to government employee may not be applicable for them. ଅର୍ଥାତ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ଯେଉଁ ଆପଣଙ୍କର ସର୍ଭିସ୍ ବେନିଫିଟ୍ସ ଆପଣଙ୍କର ଆସୁଛି, ତାହା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏମ୍ପ୍ଲୟିମାନଙ୍କ ପାଇଁ ଆପ୍ଲିକେବୁଲ୍ ନ ହୋଇପାରେ, ଯେତେ ପର୍ଯ୍ୟନ୍ତ it is approved by OAVS ସଂଗଠନ as well as government separately. ଯେତେ ପର୍ଯ୍ୟନ୍ତ OAVS ସଂଗଠନ ତାର ଆପ୍ରୁଭ୍ କରିନାହିଁ, ତା ସହିତ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିନାହିଁ, ସେତେ ପର୍ଯ୍ୟନ୍ତ ଆପଣ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଏମ୍ପ୍ଲୟି ବେନିଫିଟ୍ ପାଆନ୍ତି, ତାହା ପାଇପାରିବେ ନାହିଁ। ସେଇଭଳି ଆପଣଙ୍କର GIS ଦେଖନ୍ତୁ ଏଇ ପଏଣ୍ଟଟିକୁ। GIS ହେଉଛି ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍, ଯାହାକି the petitioner is not government employee. ଅର୍ଥାତ୍ ଯିଏ ଆପଣଙ୍କର ଯେଉଁ ପ୍ରିନ୍ସିପାଲ ଅଛନ୍ତି ରବୀନ୍ଦ୍ର କୁମାର ପାଣିଗ୍ରାହୀ, ତ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ନୁହେଁ ବୋଲି ଆପଣଙ୍କର ଏଥିରେ ଦର୍ଶାଯାଉଛି। ଅର୍ଥାତ୍ OAVSରେ ଯେତିକି ଆପଣଙ୍କର ଷ୍ଟାଫ୍ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ନୁହେଁ ବୋଲି ଯାହା ଏଥିରେ ଦର୍ଶାଯାଉଛି। Hence group insurance scheme is not applicable to him. ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଇନଫର୍ମେସନ୍। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ। ଆପଣଙ୍କର ଯେଉଁ 30% ପାଠ୍ୟକ୍ରମ ହ୍ରାସ କରାଗଲା, ତ ସେଥିରେ ଆପଣଙ୍କର ଅଭିଭାବକ ମହାସଂଘ କ'ଣ କହିଛନ୍ତି, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା ଆଉ ତାଙ୍କର କ'ଣ ଦାବି ଅଛି ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, 38 ଲକ୍ଷ ପିଲା ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ଗଣଶିକ୍ଷା ବିଭାଗ ବହୁ ବିଳମ୍ବରେ ଏପରି ନିଷ୍ପତ୍ତି ନେଇଥିବାରୁ ପ୍ରଶ୍ନ ଉଠୁଛି। ପ୍ରାୟ 2 ମାସ ପୂର୍ବରୁ CBSE ଏବଂ ICSE board ନିଜ ନିଜର ପାଠ୍ୟକ୍ରମକୁ ଯଥାକ୍ରମେ 30% ଏବଂ 25% କାଟ କରିସାରିଛନ୍ତି। SCERT ମଧ୍ୟ 2 ମାସ ହେଲା ସରି ରହିଛି। ସେମାନେ କିପରି 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି 2 ମାସରେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଯୋଗାଇ ଦେଲେ? ଏହି ବିଳମ୍ବ ପ୍ରକ୍ରିୟା ଆମ ଶିକ୍ଷା ବ୍ୟବସ୍ଥାକୁ ବହୁତ କ୍ଷତି ପହଞ୍ଚାଇବ। ଆମେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରୁଛୁ ଯେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିକଟରେ ଚଳିତ ଶିକ୍ଷାବର୍ଷକୁ ପୁନର୍ଯୋଜନା କରିବା ପାଇଁ ପ୍ରସ୍ତାବ ଦିଅନ୍ତୁ। ଅନଲାଇନ୍ ଶିକ୍ଷାକୁ ବନ୍ଦ କରାଯାଉ, କାରଣ ରାଜ୍ୟ ସରକାର ଏଯାବତ୍ 38 ଲକ୍ଷ ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚାଇ ପାରିନାହାନ୍ତି। ମାତ୍ର 30% ପାଠ୍ୟକ୍ରମ 6 ମାସ ମଧ୍ୟରେ କାଟ କରାଯାଇଛି। ତେବେ ବାକି 70% ସାରିବା ପାଇଁ 8 ମାସ ସମୟ ଦରକାର, ଯାହା ଅସମ୍ଭବ। ସେଥିପାଇଁ ଚଳିତ ବର୍ଷର ଶିକ୍ଷା ବ୍ୟବସ୍ଥାକୁ ପୁନଃ ନବୀକରଣ କରାଯାଉ। ଇଏ ଥିଲା ଆପଣଙ୍କର ଓଡ଼ିଶା ଅଭିଭାବକ ମହାସଂଘ ଯେଉଁ ବାସୁଦେବ ଭଟ୍ଟ, ଯିଏକି ଚେୟାରମ୍ୟାନ୍ ଅଛନ୍ତି। ସେଇଭଳି ଆପଣଙ୍କର ସହ ଅଧ୍ୟକ୍ଷ, ତ ସେ କ'ଣ କହିଛନ୍ତି ଦେଖିନେବା ଚାଲନ୍ତୁ। ନା, ଏତେ ଦିନ ହେଲା କ'ଣ କରୁଥିଲେ? ଯାହା ହେଉ, ଏତେ ଦିନ ପରେ ଗଣଶିକ୍ଷା ବିଭାଗ ଘୋଷଣା କଲା ଯେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠ୍ୟକ୍ରମର 30% କମ୍ କରାଯିବ। CBSE ଓ ICSE 2 ମାସ ପୂର୍ବରୁ ପାଠ୍ୟକ୍ରମ କମାଇ ସେହି ଅନୁଯାୟୀ ପାଠପଢ଼ା ଆରମ୍ଭ କରିସାରିଲେଣି। ହେଲେ ଗଣଶିକ୍ଷା ବିଭାଗ ଏତେ ଦିନ ହେଲା କ'ଣ କରୁଥିଲା? ଯେଉଁ ଅନଲାଇନ୍ କ୍ଲାସ୍ ହେଉଥିଲା, ସେଥିରେ କେଉଁ ପାଠ ପଢ଼ାଯାଉଥିଲା? ବର୍ତ୍ତମାନ କିନ୍ତୁ ଯେଉଁ ପାଠ୍ୟକ୍ରମ CBSE ଓ ICSE କମାଇଛନ୍ତି, ସେହି ଅନୁଯାୟୀ କମିବା ଦରକାର, ଯାହାଦ୍ୱାରା କି ଓଡ଼ିଆ ମାଧ୍ୟମରେ ପିଲାମାନେ ସେହି ଅନୁଯାୟୀ ପାଠ ପଢ଼ି ସର୍ବଭାରତୀୟ ସ୍ତରରେ ପ୍ରତିଯୋଗିତାରେ ଠିକ୍ ଭାବେ ଉପସ୍ଥାପନ କରିପାରିବେ। ସରକାର ଦଶହରା ଯାଇ ଛୁଟି ଘୋଷଣା କରିଥିବାରୁ ସମସ୍ତଙ୍କୁ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ଯୋଗାଇ ଦିଅନ୍ତୁ। ଇଏ ଥିଲା ପ୍ରସନ୍ନ ବିଷୋୟୀ, ଯିଏକି ଆପଣଙ୍କର ସହ ଅଧ୍ୟକ୍ଷ ଅଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘଙ୍କ ଦାବି। ତ ଦେଖନ୍ତୁ, ଦାବି ହେଉଛି ଆପଣଙ୍କର ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋବାଇଲ ଯୋଗାଇ ଦେବା ପାଇଁ ଆଉ ଆପଣଙ୍କର ଯେଉଁ ଶିକ୍ଷାବର୍ଷ ରହୁଛି ତାକୁ ପୁନଃଯୋଜନା କରିବା ପାଇଁ। ତ ଆପଣଙ୍କର ଯେଉଁ 70% ପାଠ ରହିଲା, ତାକୁ ତ ଏଇ ଅଳ୍ପ ସମୟ ଭିତରେ ସାରି ହେବ ନାହିଁ। ତେଣୁ ଆପଣଙ୍କର ଶିକ୍ଷାବର୍ଷକୁ ପୁନଃଯୋଜନା କରିବା ପାଇଁ ଦାବି ହେଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ ଯେ ଅଭିଭାବକ ମହାସଂଘମାନଙ୍କର କ'ଣ ଦାବି ରହିଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଆଜି ଏତିକିରେ ଭିଡ଼ିଓଟି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।